ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen, ଯେଉଁଠି ଆପଣଙ୍କୁ ମିଳେ ଅଥେଣ୍ଟିକ୍ ଓଡ଼ିଆ ଡିଶ୍ ସହିତ ବିଭିନ୍ନ ପ୍ରକାର ଭ୍ଲଗ୍। ଆଜି ଆମେ ବନେଇବା ବିରିୟାନୀ। ବହୁତ କମ୍ ସମୟରେ ବନେଇ ପାରିବେ ବିରିୟାନୀ ଆଉ ସ୍ୱାଦ ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର। ତ ଚାଲନ୍ତୁ ବନେଇବା ଭେଜ୍ ବିରିୟାନୀ। ବିରିୟାନୀ ପାଇଁ ମୁଁ ଏଠାରେ ଚାଉଳ ନେଇଯାଇଛି, ବିରିୟାନୀ ଚାଉଳ, ଯାହା ମାର୍କେଟରେ ଇଜିଲି ଆଭେଲେବୁଲ୍ ରହିଥାଏ। ଏବେ ୟାକୁ ପାଣି ଦେଇ ଟିକେ ଭଲ ଭାବରେ ଧୋଇ ନେବା। ଯଦି ଆପଣ ଡାଇରେକ୍ଟ ପ୍ରେସରରେ ବନେଇବେ, ତ ଆଗରୁ ଆପଣଙ୍କୁ 20 ମିନିଟ୍ ଭିଜେଇବା ପାଇଁ ପଡ଼ିବ। ଯଦି ଏ ପ୍ରୋସେସ୍ରେ କରିବେ, ସାଙ୍ଗେ ସାଙ୍ଗେ ଧୋଇକି କରିପାରିବେ। ତ ଭେଜିଟେବଲ୍ ବିରିୟାନୀ ପାଇଁ ମୁଁ ଏଠାରେ କିଛି ନର୍ମାଲ୍ ଭେଜିଟେବଲ୍ ନେଇଯାଇଛି, ଯେମିତି ଗାଜର, ବିଟ୍, କ୍ୟାପ୍ସିକମ୍, ଫୁଲକୋବି ଆଉ ଚଣା ବା ଗ୍ରୀନ୍ ମଟର। ଏବେ ସବୁ ଭେଜିଟେବଲ୍କୁ ନିଜ ହିସାବରେ କାଟି ନେବା ସ୍କୋୟାର ସାଇଜ୍ର। ତା ଭିତରେ ମୁଁ ପାଣି ବସାଇ ଦେଇଥିଲି। ପାଣି ଆମର ଦେଖନ୍ତୁ ଫୁଟିଲାଣି। ଏବେ ଏଥିରେ କିଛି ବେଶୀ ଗରମ ମସଲା ଆଉ ଅଳ୍ପ ଲୁଣ ଦେଇଦେବା। ସଲ୍ଟ ଦେଲା ପରେ ଏଥିରେ ଏବେ ଦେଇଦେବା ଭିଜେଇକି ରଖିଥିବା ଚାଉଳ। ଆକୁ ଟିକିଏ ଗୋଳେଇ ଦେଇକି ଛାଡ଼ିଦେବା, ଯେମିତି ଭାତ ଆମର ଭଲ ଭାବରେ ହେଇଯିବ। ତା ଭିତରେ ଦେଖନ୍ତୁ, ମୁଁ କିଛି ପିଆଜ କାଟି ନେଇଛି, ପାଖାପାଖି 4ଟି ପିଆଜ କାଟିଛି। ତା ସହିତ ଅଦା, ରସୁଣ, ଲଙ୍କାର ଗୋଟେ ପେଷ୍ଟ ବନେଇଦେବା। ଏବେ କଢ଼େଇରେ ତେଲ ନେବା। ତେଲ ସହିତ ମୁଁ 2 ଚାମଚ ଘିଅ ଦେଇଦେଉଛି, ଫ୍ଲେଭର୍ ଭଲ ଆସିବା ପାଇଁ। ଯେକୌଣସି ତେଲ ନେଇପାରିବେ। ତାପରେ ଦେଇଦେବା ଅଳ୍ପ ବାଦାମ। ବାଦାମକୁ ହାଲକା ଭାଜିଦେବା। ବାଦାମ ଅଧା ଭଜା ଭିତରେ ସେଥିରେ ଦେଇଦେଉଛି କିଛି କିସମିସ୍। ନିଜ ହିସାବରେ କାଜୁ ବା ଅନ୍ୟାନ୍ୟ ଜିନିଷ ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଏ ଗୋଲ୍ଡେନ୍ କଲର୍ ହେଇଗଲା, ତାକୁ କାଢ଼ି ନେବା। ସେଥିରେ ଦେଇଦେବା ପିଆଜ। ଟୋଟାଲ୍ ମୁଁ ଏଠାରେ 4ଟି ପିଆଜ ବ୍ୟବହାର କରିଛି। ଏବେ ସବୁତିକ ପିଆଜ ଦେଇକି ଭଲ ଭାବରେ ଭାଜି ନେବା, ଯେମିତି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଯଦି ଜଲ୍ଦି ପିଆଜ ଭାଜିବାକୁ ଚାହୁଁଥାନ୍ତି, ତେବେ ଏଥିରେ ସାମାନ୍ୟ ଲୁଣ ଟିକେ ଦେଇଦେବେ, ଯାହାଦ୍ୱାରା ଆମର ଜଲ୍ଦି ପିଆଜଟା ଫ୍ରାଏ ହେଇଯିବ। ଲୁଣ ଦେଲା ପରେ ୟାକୁ ଆମେ ଭାଜିବା ପାଇଁ ରଖିଦେବା, ଯେମିତି ବହୁତ ଜଲ୍ଦି ଆମର ପିଆଜରୁ ପାଣି ବାହାରି ଯାଇଥାଏ ଆଉ ଏହା ଜଲ୍ଦି ଫ୍ରାଏ ମଧ୍ୟ ହେଇଯାଇଥାଏ। ଦେଖନ୍ତୁ, ପିଆଜ ଆମର କ୍ରିସ୍ପି ହେଇଗଲାଣି। ଅଳ୍ପ ପିଆଜକୁ ମୁଁ ସାଇଡ଼୍ କରିଦେବି, ତାପରେ ବିରିୟାନୀରେ ଆମେ ୟୁଜ୍ କରିବା। ତ ଆପଣ ଚାହିଁଲେ ଏକ୍ସଟ୍ରା ପ୍ରଥମେ ପିଆଜ ଫ୍ରାଏ କରିକି ତାପରେ ପିଆଜ କରିପାରିବେ। ମୁଁ ଏକାଥରେ ଦେଇଦେଉଛି। ଏବେ ଦେଇଦେବା କିଛି ବେସିକ୍ ବିରିୟାନୀ ମସଲା, ଯାହା ଗୋଟା ଗରମ ମସଲା ମିଳିଥାଏ, ତାକୁ ଏଥିରେ ଦେଇଦେବା ଆଉ ଅଳ୍ପ ଭାଜିଦେବା। ସେଥିରେ ପରେ ଦେଇଦେବା ଅଦା ରସୁଣର ପେଷ୍ଟ, କଞ୍ଚା ଲଙ୍କାର ପେଷ୍ଟ ନିଜ ହିସାବରେ କମ୍ ବା ବେଶୀ କରିପାରିବେ। ଏବେ ପେଷ୍ଟକୁ ଆମକୁ ଭଲ ଭାବରେ ଭାଜିବାର ନାହିଁ। ଏଇ ଷ୍ଟେଜ୍ରେ ହିଁ ଆମେ କାଟିକି ରଖିଥିବା ସବୁ ପରିବା ଦେଇଦେବା। ଯେମିତିକି ମୁଁ ଏଠାରେ ନେଇଛି ଅଳ୍ପ ଆଳୁ, କିଛି ଫୁଲକୋବି, ତା ସହିତ ଗାଜର, କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଦୁଇ ଭେରାଇଟି ନେଇଛି, ଗୋଟେ ରେଡ଼୍ ଆଉ ଗ୍ରୀନ୍, ଟିକେ କଲର୍ ଭଲ ଦେଖାଯିବା ପାଇଁ। ଏବେ ୟାକୁ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା, ଯେମିତି ମସଲା ସହିତ ଆମର ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ଭାଜି ହେଇଯିବ, ତା ସହିତ ସିଝିଯିବ। ଏବେ ଏଥିରେ ଦେଇଦେବା କଲର୍ ପାଇଁ ହଳଦୀ ପାଉଡ଼ର, ଆବଶ୍ୟକ ଅନୁସାରେ ଲୁଣ, କାରଣ ଆମେ ଅଲରେଡ଼ି ଭାତରେ ଲୁଣ ଦେଇଦେଇଛେ, ତେଣୁ ଆମେ କେବଳ ପରିବା ପାଇଁ ହିଁ କିଛି ସଲ୍ଟ ବ୍ୟବହାର କରିବା। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ପ୍ରଥମେ ଫ୍ଲେମ୍କୁ ହାଇ କରିବା, ତାପରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ କଭର୍ କରିକି ଭାଜିବା, ଯାହାଦ୍ୱାରା କଭର୍ ହେବା ସହିତ ପରିବା ଗୁଡ଼ିକ ଆମର ସିଝିଯିବ ଆଉ ଭାଜି ମଧ୍ୟ ହେଇଯିବ। ଏବେ ଦେଖନ୍ତୁ, ଭାତ ଆମର 40ରୁ 50% ହେଇ ଆସିଲାଣି। ଫାଷ୍ଟରୁ ଚାହିଁଥିଲେ ଟିକେ ଅଏଲ୍ ବ୍ୟବହାର କରିପାରିଥାନ୍ତେ। ମୁଁ ଏଠାରେ ଘିଅ ଗୋଟେ ଚାମଚ ପାଖାପାଖି ବ୍ୟବହାର କରୁଛି। ଏହାଦ୍ୱାରା ଭାତର ଫ୍ଲେଭରଟା ବହୁତ ଭଲ ଆସିଥାଏ ଆଉ ଭାତ କେହି କାହା ସାଙ୍ଗରେ ଲାଗିନଥାନ୍ତି, ଭାତ ଗୋଟା ଗୋଟା ରହିଥାଏ। ଏବେ ୟାକୁ ଆଉ 5 ମିନିଟ୍ ଆମେ ଫୁଟେଇ ଦେବା, ଯେମିତି ଭାତ 70ରୁ 80% ଭାତ ଆମର କୁକ୍ ହେଇଯିବ। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଭାତ ଆମର ପାଖାପାଖି 70-80% ହେଇଗଲାଣି, ମାନେ ଅଧା ଅଧା ଭାତ ଆସି ହେଇଗଲାଣି। ଆମେ ଯେବେ ଷ୍ଟିମ୍ ଦେବା, ଏହା ପୁରା ଭଲ ଭାବରେ ହେଇଯିବ। ତ ଏବେ ୟାକୁ ଆମେ ଡ୍ରେନ୍ କରିଦେବା, କେବଳ ଭାତଟିକୁ ଛାଣିଦେବା।
ତାପରେ ଦେଖନ୍ତୁ, ଏମିତି କଭର୍ କରି ଭାଜିବାରୁ ଆମର କୋବି ଆଉ ଯାହା ବି ପରିବା ଆମେ ନେଇଥିଲେ, ଆଳୁ, ସେ ସବୁ ଭଲ ଭାବରେ ହେଇ ଆସିଲାଣି। ତ ଲାଷ୍ଟରେ ଦେଇଦେବା ଅଳ୍ପ କିଛି ଗ୍ରୀନ୍ ମଟର। ଦେଇକି ଆକୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେବା, କାରଣ ଗ୍ରୀନ୍ ମଟର ସିଝିବା ପାଇଁ ବହୁତ ହି କମ୍ ଟାଇମ୍ ନେଇଥାଏ। ସେଥିପାଇଁ ଗ୍ରୀନ୍ ମଟର ଆମେ ସବା ଲାଷ୍ଟରେ ଦେଉଛେ। ଏବେ ଏ ଷ୍ଟେଜ୍ରେ ଦେଇଦେବା ଅଳ୍ପ ବିରିୟାନୀ ମସଲା। ବିରିୟାନୀ ମସଲା ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଦେଇଦେବା ଢେର ସାରା ଧନିଆ ପତ୍ର। ଯଦି ପୁଦିନା ପତ୍ର ପ୍ରିଫର୍ କରୁଥାନ୍ତି, ତ ପୁଦିନା ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ୟାକୁ ଦେଇ ଆମେ ଭଲ ଭାବରେ ଗୋଳେଇ ନେଲେ। ଏବେ ପରିବାକୁ ଟିକେ ପାଖାପାଖି ଏକାଠି କରିନେବା, କାରଣ ଆମ ପରିବା ରେଡ଼ି, ଭାତ ବି ରେଡ଼ି। ଏବେ ୟାକୁ ଏକାଠି ଟିକେ କୁକ୍ କରିବା। ତ ଏଇ ଷ୍ଟେଜ୍ରେ ଏଥିରେ ମୁଁ ଭାତ ଦେଇଦେଉଛି। ଯାହା ବି ଆମର ବଏଲ୍ ରାଇସ୍ ଅଛି, ତାକୁ ଦେଇଦେବା। ବିରିୟାନୀ ତ ବହୁତ ଭେରାଇଟିର ବନା ହେଇଥାଏ, କିଏ ବିଭିନ୍ନ ଭେରାଇଟିର ବନେଇଥାଏ। ପ୍ରେସର କୁକର୍ରେ ଯଦି ବନାଉଥିବେ, ତ ଡାଇରେକ୍ଟ ଆପଣ ପରିବା ଦେଇସାରିଲା ପରେ ଚାଉଳକୁ ଦେଇକି ଯେତିକି ଚାଉଳ ଦେଇଥିବେ ସେୟାର ଡବଲ୍ ପାଣି ଦେବେ, ମାନେ 1 କପ୍ ଚାଉଳରେ 2 କପ୍ ପାଣି ଦେବେ ଆଉ କେବଳ 20 ମିନିଟ୍ ବସେଇଦେବେ, ଆପଣଙ୍କର ବିରିୟାନୀ ଏକଦମ ରେଡ଼ି ହେଇଯିବ। ୟାକୁ ଟିକେ ଏଭଳି ଭାବରେ ସମାନ କରିଦେବା ଭାତ ଦେଲା ପରେ। ତାପରେ ଦେଇଦେବା ଆମର ପିଆଜ ଭଜା, ବାଦାମ, ଯାହା ବି ଆମେ ଡ୍ରାଏ ଫ୍ରୁଟ୍ସ ରଖିଥିଲେ ଭାଜିକି ତା ଉପରେ ଟିକେ ସଜେଇଦେବା। ତା ସହିତ ଦେଇଦେବା ଢେର ସାରା ଧନିଆ ପତ୍ର। ଯଦି ପୁଦିନା ପତ୍ର ପ୍ରିଫର୍ କରନ୍ତି, ପୁଦିନା ପତ୍ର ମଧ୍ୟ ଏ ଷ୍ଟେଜ୍ରେ ଦେଇପାରିବେ। ଉପରେ ଦେଇଦେବା ଅଳ୍ପ ଗରମ ମସଲା। ଏବେ ୟାକୁ କଭର୍ କରିଦେବା 5 ମିନିଟ୍, କାରଣ ତଳେ ଟିକେ ହାଲକା ପାଣି ଥିଲା, ସେଥିପାଇଁକି ମୁଁ ଏଥିରେ ଆଉ ଏକ୍ସଟ୍ରା ପାଣି ଦେଇନି। ଆମର ଘିଅ ତେଲ ମଧ୍ୟ ଥିଲା। ଯଦି କଲର୍ ଆଡ଼୍ କରିବାକୁ ଚାହୁଁଥାନ୍ତି, ଏଇ ଟାଇମ୍ରେ କଲର୍ ମଧ୍ୟ ଆଡ଼୍ କରିପାରିବେ। ଯେକୌଣସି ଫୁଡ଼୍ କଲର୍ ନେଇଯିବେ ଆଉ ଏହିପରି ଭାବରେ ଟିକେ ଫୁଡ଼୍ କଲର୍ ମଧ୍ୟ ଦେଇଦେବେ। ଆଉ ଫୁଡ଼୍ କଲର୍ ବି ପାଣି ଥିଲା, ସେଥିପାଇଁ ମୁଁ ଆକୁ ଲୋ ଫ୍ଲେମ୍ରେ ପୁରା 5 ମିନିଟ୍ ଷ୍ଟିମ୍ କରିଦେଲି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଭେଜ୍ ବିରିୟାନୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ବହୁତ କଲରଫୁଲ୍ ଥିଲା ଆଣ୍ଡ ବହୁତ ଖିଲା ଖିଲା ମଧ୍ୟ ଥିଲା। ଦେଖନ୍ତୁ, ଗୋଟେ ବି ଚାଉଳ ପୁରା ୱେଲ୍ କୁକ୍ଡ ହେଇଥିଲା। ଭଲ ଭାବରେ କୁକ୍ ହେବା ସହିତ କଲରଫୁଲ୍ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଥିଲା। ଏବେ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ବାସ୍ନା ବହୁତ ହି ବଢ଼ିଆ ଆସୁଥିଲା। ଲାଷ୍ଟରେ ଟିକେ ଘିଅ ଗୋଟେ ଚାମଚ ଦେଇକି କଭର୍ କରିଦେବେ, ଆର ସ୍ମେଲ୍ ଆହୁରି ବଢ଼ିଆ ଆସିବ। ତ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିନ୍ନ ଭିନ୍ନ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଆଉ ଯଦି ଜେଆର୍ ଓଡ଼ିଆ କିଚେନକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ୟୁଟ୍ୟୁବରେ ପ୍ଲେ ଲିଷ୍ଟରେ ଯାଇକି ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିପାରିବେ ଆଉ ଗୋଟେ ଲାଇକ୍ ମଧ୍ୟ ଦେଇପାରିବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। Thank you.